ଇରାନର ରୋକଠୋକ ମନା, ଆମେରିକାକୁ ମିଳିବ ନାହିଁ ୟୁରାନିୟମ। ଟ୍ରମ୍ପଙ୍କ ଦାବି ମିଛ। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଏବେ ନୂଆ ମୋଡ଼ ନେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ୟୁରାନିୟମ ହସ୍ତାନ୍ତର ଦାବିକୁ ଇରାନ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛି। ଇରାନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ନିଜର ପରମାଣୁ ସମ୍ପଦକୁ ଆମେରିକା ହାତରେ ଟେକିଦେବା ନେଇ କୌଣସି ଆଲୋଚନା ହୋଇନାହିଁ। ଗତ ଶୁକ୍ରବାର ରାଷ୍ଟ୍ରପତି ଟ୍ରମ୍ପ ଗଣମାଧ୍ୟମକୁ କହିଥିଲେ, ଇରାନ ନିଜର ସମସ୍ତ ସମୃଦ୍ଧ ୟୁରାନିୟମ ଆମେରିକାକୁ ଦେବା ପାଇଁ ରାଜି ହୋଇଛି। କିନ୍ତୁ ଇରାନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଇସମାଇଲ ବାଘାଇ ଏହାକୁ ଖଣ୍ଡନ କରି କହିଛନ୍ତି ଯେ ୟୁରାନିୟମ ଆମ ପାଇଁ ଆମ ମାଟି ଭଳି ପବିତ୍ର। ଏହାକୁ ଆମେରିକାକୁ ହସ୍ତାନ୍ତର କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଇରାନ ୟୁରାନିୟମ ସମୃଦ୍ଧିକରଣକୁ ନିଜର ଅଧିକାର ବୋଲି କହୁଥିବା ବେଳେ ଆମେରିକା ଏହାକୁ ନଷ୍ଟ କରିବାକୁ ଚାହୁଁଛି। ଆଉ ବର୍ତ୍ତମାନ ପାଇଁ ବାଣିଜ୍ୟ ଜାହାଜ ପାଇଁ ଏହି ରାସ୍ତା ଖୋଲା ଅଛି, କିନ୍ତୁ ଆମେରିକା କଟକଣା ନ ହଟାଇଲେ ଇରାନ ଏହାକୁ ପୁଣି ବନ୍ଦ କରିପାରେ। ବର୍ତ୍ତମାନ ସାରା ବିଶ୍ୱର ନଜର ସୋମବାର ହେବାକୁ ଥିବା ବୈଠକ ଉପରେ ରହିଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ବଡ଼ ଚେତାବନୀ ଯଦି ଆମେ କହିବା ଇରାନକୁ, ଇରାନ କହିଛି କି ୟୁରାନିୟମ ମିଳିବ ନାହିଁ ଆମେରିକାକୁ, ଇଏ ଖବରକୁ କିଭଳି ଦେଖୁଛନ୍ତି?
ନାଇଁ, ଏଇଟା ହିଁ ମୋର ଗୋଟେ ଡାଉଟ୍ ଥିଲା, କାହିଁକି ନା ଇରାନିଆନ ଏତେ ସହଜରେ ରାଜି ହେଇଯିବେ, ସେଇଟା ଟିକେ ମୋର ବିୟଣ୍ଡ ଏକ୍ସପେକ୍ଟେସନ ଥିଲା। କିନ୍ତୁ ଲଜିକାଲି ଯାହା ପଡୁଛି, ଯଦି ଇରାନ ରାଜି ହଉଛି, 5 ବର୍ଷ ହଉ ବା 10 ବର୍ଷ ହଉ ବା 20 ବର୍ଷ ହଉ, ଯଦି ମୋରାଟୋରିୟମ ପାଇଁ ରାଜି ହଉଛି କି କୌଣସି ନ୍ୟୁକ୍ଲିୟର ଆକ୍ଟିଭିଟି ହବନି, ତେଣୁ ମତେ ଲାଗୁଥିଲା ଲଜିକାଲି ସେ ୟୁରାନିୟମକୁ ଧରି ରଖିବା ପାଇଁ ବି ନ୍ୟୁକ୍ଲିୟର ଆକ୍ଟିଭିଟିର ଦରକାର ପଡିବ। So Iran might be ready to hand over the 440 kilograms of 60% enriched uranium. କିନ୍ତୁ ଆଜି ଯୋଉଟା ଆପଣ କହୁଛନ୍ତି, that has to be correct, କାହିଁକି ନା 60% enriched uranium, 440 kilograms means ତାକୁ ଯଦି ଡାଇଲ୍ୟୁଟ୍ କରାଯାଏ ଟୁ 3.37 ଗ୍ରେଡ୍କୁ, it can actually provide a lot of source of energy. ତେଣୁ ଇରାନ ଓଭିୟସଲି ଏଇ ସବୁ ଗୁଡାକୁ ଏତେ ଶୀଘ୍ର ହାତ ଛଡା କରିବା ପାଇଁ ଚାହିଁବ ନାହିଁ। ଯଦି କରିବ, ତାହେଲେ ତା ବଦଳରେ ଯୋଉ ସାଙ୍କସନ୍ସ ଲାଗିଛି ଇରାନ ଉପରେ, ସେଇଟାକୁ ଉଠେଇବା ପାଇଁ ପଡିବ। ଯୋଉ ଆସେଟ୍ସ ଫ୍ରିଜ କରାହେଇଛି, ତାକୁ ଡିଫ୍ରିଜ କରିବା ପାଇଁ ପଡିବ ଏବଂ ଇରାନର ସିଭିଲିଆନ ନ୍ୟୁକ୍ଲିୟର ପ୍ରୋଗ୍ରାମକୁ continuously without additional cost support କରିବା ପାଇଁ ପଡିବ। ତେଣୁ ଏତେ ଗୁଡା କଣ୍ଡିସନ।
ସାର୍, ଇରାନ ଯେତେବେଳେ ମନା କରୁଛି ୟୁରାନିୟମ ଦେବ ନାହିଁ ବୋଲିକା, ଇଏ ଆଗକୁ କ'ଣ ନିଜର ଆଣବିକ କାର୍ଯ୍ୟକ୍ରମକୁ ଆହୁରି ଦ୍ରୁତ କରିବାର ଆଶଙ୍କା କରାଯାଉଛି କି ଆପଣଙ୍କୁ ଲାଗୁଛି?
No, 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 that's not, ସେଇଟା ଗୋଟେ ଲଜିକାଲ କନକ୍ଲୁଜନ ନୁହେଁ। କାରଣ ଦେଖନ୍ତୁ, ଯେତେ ଟିକେ ଏନରିଚ୍ ୟୁରାନିୟମ ରହିଲେ it is easy to transport. ତେଣୁ ସେଇଥିପାଇଁ ୟୁରାନିୟମକୁ ଦରକାରରୁ ବେଶୀ ଏନରିଚ୍ କରାଯାଏ, ତାପରେ ପୁଣି ଡାଇଲ୍ୟୁଟ୍ କରିଦିଆଯାଏ। ତ ବର୍ତ୍ତମାନ ଯେହେତୁ ଇରାନ ମାନିଛି ଯେ ମୋରାଟୋରିୟମ ରଖିବ for 10 years at least, ତାହେଲେ ଏଇ ଏନରିଚ୍ ୟୁରାନିୟମ କୌଣସି ବି କାମରେ ଲାଗିପାରିବନି। ସେ ଯାହା ବି ହଉ, ଯେତେବେଳେ ବି ଇରାନ ରିଷ୍ଟାର୍ଟ କରିବ, ଏଇ 440 kilogram 60% enriched uranium will act as the base. ସେଇଥିପାଇଁ ସେମାନେ ଛାଡ଼ିବେନି। That's correct that it is as sacrosanct for as land to them.
Okay, ନିହାତି ଭାବରେ ଇଏ ଆମେରିକା ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଏବେ ନୂଆ ମୋଡ଼ ନେଇଛି, ଯାହାଫଳରେ ଇରାନ ସିଧା ସିଧା ମନା କରିଦେଇଛି କି ଆମେରିକାକୁ ୟୁରାନିୟମ ଯୋଗାଇବ ନାହିଁ। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।